ବିଷ୍ଣୁଙ୍କ ଅପେକ୍ଷାରେ ରୁଦ୍ରଙ୍କର ପ୍ରାଧାନ୍ୟ ବର୍ଣ୍ଣନା। ଋଷିଗଣ କହିଲେ ଆୟେ ଧୀର ସୁତ, କହିଲେ ସୁଉତ୍ତମ ଶ୍ରୀକୃଷ୍ଣ ଚରିତ୍ର। ଶୁଣିଲୁ ବାସୁଦେବ କଥା ସଂକ୍ଷେପରେ, ସମସ୍ତଙ୍କର ସଞ୍ଚୟ ହେଲା ଏ ହେତୁରେ। ବିଷ୍ଣୁଙ୍କ ଅଂଶରେ ଅବତାର ବାସୁଦେବ, ବନେ ଯାଇ ତପ ଆଧାରିଲେ ଶିବ। ସେ ଅନ୍ନପୂର୍ଣ୍ଣା ଜଗଦମ୍ବା ବର ଦେଲେ ବୋଲି କହି ଆପଣ କରିବା ହୋଇଲେ। ଶ୍ରୀକୃଷ୍ଣ ହୋଇକରି ଜଗତ ଈଶ୍ୱର, ତାହାଙ୍କର ପୂଜନ କଲେ ବି କି ପ୍ରକାର। ହର ଗୌରୀ ଅପେକ୍ଷା ଶ୍ରୀକୃଷ୍ଣ କି ଊଣା, ସନ୍ଦେହ ହେଲା ଏଣୁ ନ ଗଲାଟି ଜଣା। ସୂତ ଋଷି କହିଲେ ଆୟେ ଋଷିଗଣ, ବ୍ୟାସମୁଖ ମୁଁ ଯାହା କରିଛି ଶ୍ରବଣ। କହିବି ସେ ସମସ୍ତଙ୍କର କୃଷ୍ଣଚନ୍ଦ୍ର ଗୁଣ ଗୁଣ ବାଦନ କରିଛି ସତ୍ୱର। ପରୀକ୍ଷିତ ତନୟ ସୁଧୀ ଜନ୍ମୋଦୟ, ପଚାରିଲେ ବ୍ୟାସଦେବଙ୍କ ହୋଇଣ ସଞ୍ଚୟ। ସେ ସତ୍ୟବ୍ରତ ହୃଦୟ ସନ୍ତାପ ଚନ୍ଦନ, ଶୁଣିଲୁ ଭାଗବତୀ ତତ୍ତ୍ୱ ସୁକାରଣ। ତଥାପି ମାନସର ସଞ୍ଚୟ ନ ଗଲା, କି ଆଶ୍ଚର୍ଯ୍ୟ ହେ ମହାଭାଗ କୁହାହେଲା। ଦେବାଧିଦେବ ଅଧିଦେବ ବିଷ୍ଣୁଦେବ, ଶ୍ରୀକୃଷ୍ଣଙ୍କ ଘୋରେ ତପ ଆରାଧିଲେ ଶିବ। ଏହି ବିଷୟ ମହତ୍ଵ ବିସ୍ମୟ ହେ ଋଷି, ଆଉ କି ପଚାରିବି ତୁମ ପାଶେ ବସି। ସମସ୍ତେ ଜୀବାତ୍ମା ଈଶ୍ୱର ଜଗତ, ସର୍ବସିଦ୍ଧି ପ୍ରଦାନ ଯେ ମହାଚୁରୁତ ଚତୁର। ପ୍ରକୃତି ପର ହରି ପ୍ରକୃତିର ନର ପରି, ମହାଘୋର ତପସ୍ୟା କଲେ ସେ କିପରି। ଭାବ ସୃଷ୍ଟି ପାଳନ ସଂହାରକ କୃଷ୍ଣ, କି ହେତୁ ତପ କଲେ ହୋଇଣ ସତୃଷ୍ଣ। ବ୍ୟାସଦେବ କହିଲେ ଆହେ ନର ଈଶ, ଆପଣ ଯାହା କହିଲ ସତ୍ୟ ତ ଅବଶ୍ୟ। ଦେବୀଙ୍କର ମଧ୍ୟରେ ଶ୍ରୀ ମଧୁସୂଦନ, ସର୍ବକାର୍ଯ୍ୟ ସମର୍ଥ ଦେବ ଜନାର୍ଦ୍ଦନ। ହେଲେ ହେ ଜଗତ ପରମ ଈଶ୍ୱର, ବହିଥିଲେ ମର୍ତ୍ତ୍ୟରେ ମାନବ ଶରୀରରେ। ସେ ହେତୁ ବର୍ଣ୍ଣ ଶ୍ରମ ଧର୍ମ କର୍ମ ମାନ, କରୁଥାନ୍ତି ହୋଇଣ ନର ଭାବାପନ୍ନ। ଗୁରୁଜନ ସେବନ ଶ୍ରୀ ଗୁରୁ ବନ୍ଦନ, ଭୂମିଦେବ ସେବନ ଦେବ ଆରାଧନ। ଶ୍ଲୋକ କାଳେ ଶୋକ ହରସେ କାଳେ ହରସେ ଅପବାଦ, ପୁଣି ସେ ଦୀନତା ପ୍ରକାଶେ। କାମ ପ୍ରେମ ପ୍ରବାହ ବାମ ନେତ୍ରୀ ସହ, ଆରମ୍ଭେ ସଙ୍ଗେ ହେତୁ ହେବାର ଆଗ୍ରହ। କାଳେ କାଳେ କାମ ଲୋଭ କ୍ରୋଧ ଗୁଣ, ନରଙ୍କର ଶରୀରେ ହୁଅଇ ଅଘଟଣ ଘଟଣ। ଗୁଣମୟ ଶରୀର ଧରିଥାଏ ଯେବେ, ନିର୍ଗୁଣ ପ୍ରଭାବ ଘଟଟିରେ ତେବେ। ସେହିପରି ନରଦେହେ ବହିଣ ଶ୍ରୀହରି, ଏହିପରି ଭାବ ପ୍ରାୟ ହୁଅନ୍ତି ନର ପରି। ସୁବଳ ସୁକୁମାରୀ ଗାନ୍ଧାରୀ ଶାପରେ, ଦ୍ୱିଜଙ୍କର ଅଭିଶାପ ପ୍ରବାହ ହେତୁରେ। ଯାଦବ ବଂଶ ସର୍ବ ନିର୍ବଂଶ ହେବାର, ପୁଣି କୃଷ୍ଣ ଛାଡ଼ନ୍ତେ ନିଜ କଳେବର। ହରି ବୋଲି ଆଏ ହରିଙ୍କର ମଣି, ହରି କରି ନେବାର ଧନ ରତ୍ନମଣି। ଦସ୍ୟୁଙ୍କୁ ପ୍ରତି ଆଶ୍ରୁ ବୀର ଧନଞ୍ଜୟ, ନିକ୍ଷେପ କଲେ ଶର ନ କହିଲେ ଲୟ ଜୟ। ଦ୍ୱାରିକାପୁର ଘରୁ କନ୍ଦର୍ପ ଅନିରୁଦ୍ଧ, ହରଣ ହେବାର କୃଷ୍ଣ ନ ଜାଣିଲେ ମଧ୍ୟ। ଏହି ସମସ୍ତ ଚେଷ୍ଟାଟି ନରମାନଙ୍କର ଶାରୀରିକ ବ୍ୟବହାରଟି ମନେ କର। ବିଷ୍ଣୁଙ୍କ ଅଂଶ ଅବତାର ନାରାୟଣ, ତାଙ୍କର ଅଂଶଟି ବାସୁଦେବ ଜାଣ। ସେ ବାସୁଦେବ ଶିବ ସେବା କରିବାରେ, ଅତଏବ ବିଚିତ୍ର କିମ୍ପାଇ ନରବର। ଜଗତର ସେଇଟି ଅଟନ୍ତି ସର୍ବେଶ୍ୱର, ସେ କାରଣୁ ଦେହେ ଜାଣ ଅଧୀଶ୍ୱର। କାରଣ ସେ ଜାତ ସୂକ୍ଷ୍ମ ଦେହଧାରୀ, ଶ୍ରୀହରିଙ୍କ ଜନକ ଶିବ ଏଣୁ କରି। ସ୍ୱୟଂ ଶ୍ରୀ କମ୍ବୁଧର ଶମ୍ଭୁକୁ ସେବନ୍ତି, ଏଥିପାଇଁ ସନ୍ଦେହ କିମ୍ପା ନରପତି। କୃଷ୍ଣାଦି ଅବତାର ବିଷ୍ଣୁଙ୍କ ଅଂଶ, ଶିବ ସେବା କିମ୍ପା ନ କରିବେ ଭାଷା।
ଆକାର ଭଗବାନ ବ୍ରହ୍ମା ବୋଲାନ୍ତି, ଉକାରରେ ସାକ୍ଷାତ ଶ୍ରୀହରି ଅଟନ୍ତି। ମକାରରେ ଭଗବାନ ରୁଦ୍ର ଉମାବର, ଅର୍ଦ୍ଧମାତ୍ରା ରୂପିଣୀ ମହେଶ୍ୱରୀ ବାର। ଅପୂର୍ବ ପୂର୍ବ ଅପେକ୍ଷା ପର ପରଙ୍କର ପ୍ରାଧାନ୍ୟତ୍ୱ କୀର୍ତ୍ତନ କରିଛନ୍ତି ସୁର। ଏ ହେତୁ ସର୍ବଶାସ୍ତ୍ର ସତୀ ଦେବୀ ଉମା କଥିତ ହୋଇଛନ୍ତି ବୋଲି ସର୍ବୋତ୍ତମ। ପୂର୍ବରେ କହିଛନ୍ତି ନିତ୍ୟ ଆଦିମାତା, ବିଶେଷ ଅନୁଚରା ଚରାଣୀୟ ଅର୍ଦ୍ଧମାତ୍ରା। ବ୍ରହ୍ମାଙ୍କଠାରୁ ବିଷ୍ଣୁ ଅଟନ୍ତି ପ୍ରଧାନ, ବିଷ୍ଣୁଙ୍କଠାରୁ ଶ୍ରେଷ୍ଠ ରୁଦ୍ରଦେବ ଜାଣ। ବିଷ୍ଣୁଙ୍କର ଅଂଶ ଯେ ଶ୍ରୀକୃଷ୍ଣ ଅଟନ୍ତି। କୃଷ୍ଣ ଶିବ ପୂଜନେ କି ସଞ୍ଚୟ ଏଥି। ଶଙ୍କର ସେବା ପରାୟଣ ବିଧାତାଙ୍କୁ ସେ ନୃପ ଜନ୍ମଜୟ ବରଟିକୁ ଦେବାରୁ ବ୍ରହ୍ମାଙ୍କର ଲଲାଟରୁ ରୁଦ୍ରଙ୍କର ଇଚ୍ଛାରେ ଦ୍ୱିତୀୟ ରୁଦ୍ର ହେଲେ ରୁଦ୍ରଙ୍କର ଅଂଶରେ। ମୂଳ ରୁଦ୍ରଦେବ କଥା କି କହିବା, କରୁଛନ୍ତି ତାହାଙ୍କର ସମସ୍ତ ସେବା। ପରମାତ୍ମା ରୂପିଣୀ ଦେବୀଙ୍କର ବଶରୁ ଶିବଙ୍କର ଉତ୍କୃଷ୍ଟ ଜାତ ହେବା ଚାରୁ। ଯୋଗମାୟା ପ୍ରଭାବେ ଯୁଗ ଯୁଗ ହରି ଅନେକ ଅବତାର ହୁଅନ୍ତି ଏପରି। ଏହି ବିଷୟରେ ବିଚାର ସନ୍ଦେହ କଥାଟା ନିଷ୍ପ୍ରୟୋଜନ ଅଟେ, ନ କରେ ବୃଥାଟା। ସ୍ୱନେତ୍ର ଉନ୍ମୀଳନ ମାତ୍ରେ ଯେଉଁ ଦେବୀ ଭବର ସୃଷ୍ଟି ସ୍ଥିତି ସଂହାରନ୍ତି ଭାବି, ସେ ଯୋଗମାୟା ବ୍ରହ୍ମା ବିଷ୍ଣୁ ଶ୍ରୀହରିଙ୍କୁ ନାନାଦି ଅବତାର ଦିଅନ୍ତି କ୍ଳେଶକୁ। ଜନମ ଆଳୟରୁ ଶ୍ରୀକୃଷ୍ଣ ଭଲେ ବରଜପୁରଟିକୁ ସେଇ ପଠାଇଲେ। ନନ୍ଦଙ୍କର ମନ୍ଦିରରେ ମନ୍ଦ ରହିତରେ ରଖାଇଲେ ସୁନ୍ଦର ସର୍ବତ୍ୱ ଭାବରେ। ପଛରେ ପୁଣି ଶ୍ରୀକୃଷ୍ଣ ମଥୁରା ଗଲେ, ଜରାସନ୍ଧ ଭୟରେ ଦ୍ୱାରିକା ଛାଡ଼ି ସ୍ଥାପିଲେ। ଏହି ସମସ୍ତ ସେ ଯୋଗମାୟା କାର୍ଯ୍ୟ ନୁହେଁ କି ବିଚାର ଜନ୍ମଜୟ ରାଜ। 16 ସହସ୍ର ଯେ ପଞ୍ଚଶ ରମଣୀ ଷୋଡ଼ଶଙ୍କ ସହିତ ରତେ ମାତି ପୁଣି। ନିଜ ଅଂଶ ସମ୍ଭବ ଅଷ୍ଟ ନାୟିକାକୁ ଉତ୍ପାଦନ କରଇ ପ୍ରଧାନ ସତୀଙ୍କୁ। ତାହାଙ୍କର ବିଳାସ ଭୋଗ ବଶୀଭୂତ କରାଇଲେ ବିଷ୍ଣୁ ପୂର୍ଣ୍ଣ ଦାସ ମତ। ଦୃଢ଼ ଲୌହ ଶିକୁଳି ପରି ମାୟା ଜାଲେ ଗୁଡ଼ରେ ଏକ କାୟା ଯୁବ ଅବସ୍ଥାରେ କାଳେ। ଆପଣଙ୍କର ପତିକି ବାନ୍ଧିବ ରଖିବାରେ ସମସ୍ତେ ତ ସମର୍ଥ ସର୍ବଦା ସଂସାରେ। 500 ଅଧିକ 16 ସହସ୍ର ରମଣୀମାନଙ୍କର କୃଷ୍ଣ ହେଲା ଦାସ। ପାଳିତ ଶୁକ ପରି ଗାଢ଼ ବନ୍ଧନରେ ଆଶ୍ଚର୍ଯ୍ୟ ଆଉ କିସ ବନ୍ଧା ହେବାଠାରେ। ସକ୍ରିୟଜିତ ନନ୍ଦନ ସତ୍ୟଭାମାଙ୍କର ବଶୀଭୂତ ହୋଇଣ ଶ୍ରୀକୃଷ୍ଣ ସତ୍ୱରେ। ପାରିଜାତ ହରଣେ ହରଷେ ସବଳେ ସୁରପୁରରେ ସୁରେଶ ସହ ଯୁଦ୍ଧ କଲେ। ଆଣିଲେ ତରୁ ରାଜା ପାରିଜାତ ଧୀରେ ପ୍ରିୟତମା ସେ ସତ୍ୟଭାମାଙ୍କୁ ହେତୁରେ। ତାହାଙ୍କ ଗଣାରେ ଭୂଷଣ ସ୍ୱରୂପେ ରୋପଣ କରାଇଲେ ଦେଉଛନ୍ତି ଆପେ। ସକଳ ଧର୍ମ କାର୍ଯ୍ୟ ନିପୁଣ ସେ ବଲେ ଶ୍ରୀକୃଷ୍ଣଚନ୍ଦ୍ର ନିଜ ବାହୁର ପ୍ରବଳେ। ଶିଶୁପାଳ ବାଗଦତ୍ତା ଭୀମଙ୍କର ଦୁହିତା ରୁକ୍ମିଣୀକି ହାରିଲେ ଏକା ଧର୍ମ କଥା। ଧର୍ମପତ୍ନୀ ସ୍ୱରୂପେ ତାହାଙ୍କର ପାଣି ଗ୍ରହଣ କଲେ ପୁଣି ସେ ମୁରଲୀ ପାଣି। ପରମ ପରମାତା ହରିଣ ନେବାରେ ହରିଙ୍କର ଏହି କି ବିଧି ନରବରେ। ନରଗଣ ଶରୀରେ ଧାରଣ ମାତ୍ରକେ ଅହଙ୍କାର ବଶ ଦାସ ହୁଅନ୍ତି ଲୋକେ। ଅହଙ୍କାର ହେତୁ ମୋର ଜାଲେ ପଡ଼ନ୍ତି, ଶୁଭ ଶୁଭ କାର୍ଯ୍ୟଟି କରୁଥାନ୍ତି ଲୋଡ଼ି। ସେ ପ୍ରକୃତ ସମ୍ଭୃତ ଅହଙ୍କାର ଜାଣ ହରିହର ପ୍ରକୃତି ସ୍ୱରଙ୍କର ଜନ୍ମ। ଚରାଚର ସ୍ଥାବର ଜଙ୍ଗମ ଜଗତ ଅହଙ୍କାରର ହେତୁରେ ସମ୍ଭୃତ ସମସ୍ତ। ଅହଙ୍କାରରୁ ବିମୁକ୍ତ ହୋଇଥାନ୍ତି ଯେବେ, ବିମୁକ୍ତ ବୋଲି କରି ବୋଲାନ୍ତି ତେବେ।
ତାହା ନୋହିଲେ ସଂସାରେ କାର୍ଯ୍ୟଟି ନୁହେଁ। ଅହଙ୍କାରରୁ ବିମୁକ୍ତ ଏଣୁ ଚଉମଥା। ଅହଙ୍କାର ଛାଡ଼ିଲେ ଜୀବ ମୁକ୍ତି ହୁଏ। ଅହଙ୍କାର ବଶରେ ବନ୍ଧା ହୋଇଥାଏ। ଜାୟା ଗୁଡ଼ କାଞ୍ଚନ ଆତ୍ମଜ ସହଜ, ପ୍ରାଣୀଙ୍କର ନୁହେଁ ବନ୍ଧନ ସହଜ। ଅହଙ୍କାର କେବଳ ବନ୍ଧନ କାରଣ। ଅହଙ୍କାର ଭାବେ ବୋଲାଏ ମୁହିଁ ଭଗବାନ। ମୁଁ ଏ କାର୍ଯ୍ୟ କରିଛି, କରିଲି, କରିବି। ଏ ଅଜ୍ଞାନ ଏ ଜୀବ ବଦ୍ଧ ହୁଏ ଭାବି। କାରଣ କାର୍ଯ୍ୟ ବିନା ନାହିଁ କି ଜନମଇ। ମାଟି ବିନା ଘଟଟି କିଏ ପାରେ ଘଟାଇ। ଅହଙ୍କାର ସ୍ୱରୂପରେ କାରଣ ସାହାଯ୍ୟରେ ଚରାଚର ପାଳନ୍ତି ବିଷ୍ଣୁ ଦେ ନିଜେ। ଏ ଜଗତ ପାଳନ ଚିନ୍ତାର ସାଗର। ମଜ୍ଜନ୍ତି କି ଶ୍ରୀହରି ବିନା ଅହଙ୍କାରେ। ଅହଙ୍କାରର ବିମୁକ୍ତ ହେଲେ ନରଚୟ। ନିର୍ମଳ ଶୟ ହେବା ନ କର ସଞ୍ଚୟ। ସଂସାର କୋପାର ଜଞ୍ଜାଳ ତରଙ୍ଗେ ଅଙ୍ଗସଙ୍ଗ କିପାଇ ସେ କରିବେ ବେଗେ। ଅହଙ୍କାର ନଥିଲେ ବିଷ୍ଣୁଙ୍କର ଦେହେ ଭବସିନ୍ଧୁ ପ୍ରଭବେ ଭୋଗନ୍ତି କି କହ। ଅହଙ୍କାର ହେତୁରେ ମୋର ଜନ୍ମିଅଛି। ସେ ମୋହରୁ ସଂସାର ସିନା ହୋଇଅଛି। ଅହଙ୍କାର ବିହୀନ ନରଙ୍କର ମୋହ ନ ହୁଏ ସଂସାର ଯୁତ ନୁହେଁ ଦେହ। ଅହଙ୍କାର ତ୍ରିବିଧ ହେ ନର ନାୟକ, ସାତ୍ତ୍ୱିକ, ରାଜସିକ ପୁଣି ତାମସିକ। କ୍ରମରେ ବ୍ରହ୍ମା ବିଷ୍ଣୁ ହରଙ୍କର ଦେହରେ ଅହଙ୍କାର ଗେହଟି ରହିଅଛି ସ୍ନେହ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯଥା ସମରେ ତ୍ରିବିଧ ଅହଙ୍କାର ବହିନ ଶରୀରେ। ତତ୍ତ୍ୱଦର୍ଶ ମହର୍ଷି ଏପରି କହନ୍ତି। ଅହଙ୍କାର ହେତୁ ସେ ବନ୍ଧା ହୁଅନ୍ତି। ବିବୁଧେ ବିମୋହର ମନ୍ଦବୁଦ୍ଧି ହୋଇ କରନ୍ତି ଏହିପରି ମାୟା ପରି ହୋଇ। ଇଚ୍ଛା ମାୟା ଶ୍ରୀବିଷ୍ଣୁ ନିଜ ଇଚ୍ଛାରେ ନାନାଦି ଅବତାର ହୁଅନ୍ତି ଧରାରେ। ମହତ କ୍ଳେଶଟି ପ୍ରଶସ୍ତ ବିହୀନ ଅତିଶୟ ସଙ୍କଟ ଗର୍ଭବାସ ସ୍ଥାନ। ମୁଖ ମଧ୍ୟେ ତହିଁକି ଇଚ୍ଛା ନ କରଇ। ପଦ୍ମମୁଖ ତହିଁରେ ଜନ୍ମନ୍ତି କି ଯାଇ। କୌଶଲ୍ୟା ଦେବୀ ଦେବୀ କି ଦେବୀଙ୍କ ଦେବୀ କି ଦେବୀଙ୍କର ବିଷ୍ଠାମଳ ଦୂଷିତ ଗରଭ ଆଗର। ତହିଁ ନିଜ ଇଚ୍ଛାରେ କରନ୍ତି କି ବାସ। ଶ୍ରୀନିବାସ ଯେ ପୁଣି ଜଗତ ନିବାସ। ଜାଣିଲା ପରି ହୁଏ ମନ୍ଦ ବୁଦ୍ଧଗଣ। କରୁଥାନ୍ତି ସୁନ୍ଦର ତା ନୁହେଁ ଜାଣ। କ୍ଳେଶକର ସହସ୍ର ଚିନ୍ତାର ଆକାର। ଅସୀମ ବିଷ ସମ ଯେ ଗର୍ଭେ ମନ୍ଦିରେ। ବୈକୁଣ୍ଠ ଛାଡ଼ିଦେଇ କି ସୁଖ ବାଞ୍ଛାରେ। ଶ୍ରୀ ବୈକୁଣ୍ଠନାଥ କରନ୍ତି ଇଚ୍ଛାରେ। ସୁଦୁଃଖ ସହ ଗର୍ଭରେ ବାସ କ୍ଳେଶେ ନାଶେ। ସଂସାରରେ ସମସ୍ତ ମାନବ ସହର୍ଷେ ନାନାଦି ତପଯଜ୍ଞ ନାନାବିଧି ଦାନ କରୁଛନ୍ତି କରିଣ ଯଥା ସବିଧାନ। ଭଗବାନ ସ୍ୱାଧୀନ ହୋଇଥାନ୍ତି ଯେବେ ଗର୍ଭବାସ କାମନା ନ କରନ୍ତି ତେବେ। ଏଣୁ ସେ ଜନ୍ମଜୟ ସ୍ଥିର ବୋଲି ଜାଣ। ସୁର ନର ତିର୍ଯ୍ୟକ ଆଦି ଯେତେ ଗୁଣ। ଆ ବ୍ରହ୍ମ ସ୍ତମ୍ଭ ପରି ଯନ୍ତ୍ର ଏ ଜଗତ। ଯୋଗମାୟା ଦେବୀଙ୍କର ଅଧୀନ ସମସ୍ତ। ମାୟା ମାୟା ସୂତ୍ରରେ ବନ୍ଧା ହୋଇଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ଦେବ ପଙ୍କ୍ତି। ମାୟାଙ୍କର ବନ୍ଧନ ସକାଶରୁ ଜାଣ। ତୁଲା ଶତ ସମାନ ହେବ ଆଦି ଗଣ। ଖେଳା ନୀଳା ହେତୁରେ ଭ୍ରମ କରନ୍ତି। ସକାଳେ ଯଥା କାର୍ଯ୍ୟ କାଳେ ବନ୍ଧନ ପଡ଼ନ୍ତି। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ଅଷ୍ଟଦଶ ସହସ୍ର ସଂହିତା ମଧ୍ୟରେ ବ୍ୟାସ ଋଷି କହିବାର ମହାପୁରାଣରେ ମନୋହର ପଞ୍ଚମ ସ୍କନ୍ଦ ଖଣ୍ଡରେ ବିଷ୍ଣୁଙ୍କର ଅପେକ୍ଷା ରୁଦ୍ରଙ୍କର ପ୍ରାଧାନ୍ୟ ବର୍ଣ୍ଣିବାର ପ୍ରଥମ ଅଧ୍ୟାୟଟି ସମ୍ପୂର୍ଣ୍ଣ। ଶ୍ରୀକୃଷ୍ଣ ଚନ୍ଦ୍ର ଚନ୍ଦ୍ରଶେଖରଙ୍କୁ ଧ୍ୟାଇ ମନ୍ଦମତି ବାଲାଜୀ ଗୀତରେ କହି ବିଷ୍ଣୁଙ୍କ।